ଜୟ ଜଗନ୍ନାଥ। ଆମ ଓଡ଼ିଆଙ୍କର ଅତି ପ୍ରିୟ, ଯାହାକି ଘରେ ଘରେ ପରିଚିତ ଡାଲମା, ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ। ଗୋଟେ କପ୍ ଠାରୁ ଟିକେ କମ୍ ନେବା ମୁଗ ଡାଲି, ଗୋଟେ କପ୍ ନେଇଯିବା ହରଡ଼ ଡାଲି, ବୁଟ ଡାଲି, ଦେଶୀ ବୁଟ, କାବୁଲି ବୁଟ ତାକୁ ନେଇଯିବା। ଆପଣ ଚଏସ୍ ଅନୁସାରେ ସବଜି ନେଇପାରିବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା, ଗୋଟେ ଚାମଚ ଦେବା ଜିରା, 4-5ଟା ଶୁଖିଲା ଲଙ୍କା, ଗୋଲମରିଚ ଗୋଟେ ଚାମଚ ଦେବା, ଡାଲଚିନି ଖଣ୍ଡେ, ଗୁଜୁରାତି ଦେଇକି ଉଷୁମ କଲା ପରେ ତାକୁ କୁଟିଦେବା। ଆମ ଡାଲମା ମସଲା ହେଲା ରେଡ଼ି। ଗୋଟେ ରସ ଡେକ୍ଚି ବସେଇଛି, ଯାହା ପାଇଁ ଡାଲମା ସୁବିଧା ହେବ। ଆପଣ ଚାହିଁଲେ ପ୍ରେସର କୁକର୍ରେ ବନେଇ ପାରିବେ। ସବୁ ଡାଲି ଦେଇଦେବା, ଡାଲିର ଫେଣ ଗୁଡ଼ା କାଢ଼ିଦେବା। କାଢ଼ି ସାରିଲା ପରେ ହଳଦୀ ପାଉଡ଼ର, ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ଯେମିତି ଭଲସେ ଫୁଟିଦେବ, ଆମର ସବୁ ଯାକ ସବଜି ଦେଇଦେବା। ସବଜି ଦେଲା ପରେ ଅଦା କଞ୍ଚା ଲଙ୍କା ଛେଚା ଦେଇଦେବା, ଟିକେ ଯେମିତି ଫୁଟିଯିବ ଭଲ। ଅଦା କଞ୍ଚା ଲଙ୍କା ଛେଚା, ତେଜପତ୍ର 3-4ଟା ଦେଇଦେବା। ଭଲସେ ଫୁଟିଗଲା ପରେ ତାପରେ ହେଙ୍ଗୁ ହାଫ୍ ଚାମଚ ଦେଇଦେବା, ଦେଶୀ ଟମାଟୋ 2ଟା ଦେଇଦେବା ଭଲସେ ଯେ। ତାପରେ କଭର ସାହାଯ୍ୟରେ 5-10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବେ। ଡାଲମା ଯେମିତି ସିଝିଯିବ, ଗୋଟେ ଗିନା ଦେଇଦେବା ଆମ ନଡ଼ିଆ କୋରା। ଦେଖ, ନଡ଼ିଆ କୋରା ଦେଲା ପରେ ଡାଲମାକୁ ସବୁ ମିଶାଇ ଦେବେ। ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଲାଷ୍ଟକୁ ଆମେ ଛୁଙ୍କ ଦେଇଦେବା। କଡ଼େଇ ବସେଇବା, ଘିଅ ହଉ ତେଲ ହଉ ଆପଣ ଦେଇପାରିବେ। ତାପରେ ପଞ୍ଚ ଫୁଟ ଦେବା, ଶୁଖିଲା ଲଙ୍କା 4-5ଟା ଦେଇକି ଆମେ ତଡ଼କା ଦେଇଦେବା। କଭର ସାହାଯ୍ୟରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। 5-10 ମିନିଟ୍ ଯେମିତି ଘୋଡ଼େଇଯିବ, ଡାଲମା ସବୁ ମିଶିଯିବ। ଆପଣ ଯେଉଁ ମାନେ ବଘାରିଥିଲେ ତାର ବାସ୍ନା ଯେମିତି ଡାଲମାକୁ ଚାଲି ଆସିବ। ତାପରେ ଯେଉଁ ମସଲାଟା କୁଟିଥିଲେ ଆମେ ସେଇ ମସଲାକୁ 2 ଚାମଚ ଦେଇଦେବା। ଗୁଆ ଘିଅ ଗୋଟେ ଚାମଚ ଦେଲେ ଡାଲମା ରେଡ଼ି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।